ହେଇଥିଲା କ୍ୟାପିଟାଲ ପୋଲିସ ଷ୍ଟେସନରେ। କ୍ୟାପିଟାଲ ପୋଲିସ ଷ୍ଟେସନ ଏରିଆରେ ଗୋଟେ ବସ୍ତି ଅଛି, ଜିଇଡି ବସ୍ତି। ସେଠି ଗୋଟେ ରିପୋର୍ଟ ଆସିଲା କି ପ୍ରାୟ ଆରାଉଣ୍ଡ 4 AM ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସୁଶାନ୍ତ ନାୟକ, ସିଏ ଯେଉଁ ସମୟରେ ୱାଇଫକୁ ଛାଡ଼ିକି ରିଟର୍ନ କରୁଥିଲେ, ସେଇ ସମୟରେ ତାଙ୍କୁ କିଛି ଲୋକ ଆସିକି ଆଟାକ୍ କରିଛନ୍ତି और ତାଙ୍କୁ ଫେଟାଲ ଇଞ୍ଜୁରି ହେଇଛି और ତାଙ୍କୁ ଇମିଡ଼ିଏଟଲି ତାପରେ ମେଡ଼ିକାଲକୁ ନିଆଯାଇଥିଲା, ପରନ୍ତୁ ସେ ବ୍ୟକ୍ତିର ଡେଥ୍ ହେଇଯାଇଥିଲା। ଆଉ ଜଣାପଡ଼ିଲା କି ଏ ଘଟଣାରେ ଚାରି ଜଣଙ୍କର ସମ୍ପୃକ୍ତି ଅଛି, ଯେଉଁମାନଙ୍କର ନାମ ପରେ ଏଷ୍ଟାବ୍ଲିଶ ହେଇଥିଲା: ସୁଜିତ ନାୟକ, ଅଜିତ ନାୟକ, ବିଶାଲ ନାୟକ ଓ ଟିକଲି ନାୟକ। ଏମାନେ ସମସ୍ତେ ସେହି ଏରିଆର ବାସିନ୍ଦା। ଇନଭେଷ୍ଟିଗେସନ କେସ୍ର ଆରମ୍ଭ ହେଇଥିଲା और କ୍ୟାପିଟାଲ ପୋଲିସ ଷ୍ଟେସନର ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଥିଲା ଏହି କେସ୍ ପାଇଁ, ଯେଉଁମାନଙ୍କୁ ଡେଡିକେଟେଡଲି କେସ୍ର ଇନଭେଷ୍ଟିଗେସନ और ଇଏ ସବୁ ଡିଟେକ୍ସନ ପାଇଁ ଲଗା ହେଇଥିଲା। ଷ୍ଟାର୍ଟିଂରୁ ସେମାନେ ସବୁ ସ୍ପଟକୁ ଯାଇକି ସାଇଣ୍ଟିଫିକ୍ ଟିମ୍କୁ ନେଇକି ଇନଭେଷ୍ଟିଗେସନ କରିଛନ୍ତି ଆଉ ଯାହା ଯାହା ଆମକୁ ଏଭିଡେନ୍ସ ମିଳିଛି, ତା ଉପରେ ବେସ୍ କରିକି ଆମର ଇନଭେଷ୍ଟିଗେସନ ଆଗକୁ ଯାଇଛି। ଆଉ ଯେହେତୁ ଏ ଲୋକଙ୍କର ନାମ ଆମକୁ ଷ୍ଟାର୍ଟିଂରୁ ଏଷ୍ଟାବ୍ଲିଶ ହେଇଯାଇଥିଲା, ଏମାନଙ୍କୁ ଖୋଜା ହେଉଥିଲା, ପରନ୍ତୁ ଏମାନେ ଅଲଗା ଅଲଗା ଜାଗାରେ ଲୁଚୁଥିଲେ। କଣ୍ଟିନ୍ୟୁଅସଲି ଏମାନଙ୍କର ଚେସ୍ ଚାଲିଥିଲା। ଏବେ ଏ କେସ୍ର ଷ୍ଟୋରି ହେଉଛି, ଯେଉଁ ମୂଳ କାରଣ ଅଛି, ସେ କାରଣ ହେଉଛି ଯେ ଇଏ ଦୁଇ ପକ୍ଷ ପାଖାପାଖି ବସ୍ତିରେ ରହୁଥିଲେ ଆଉ ଯେହେତୁ ଏମାନଙ୍କର ପାଖାପାଖି ଥିଲା, ଛୋଟ ଛୋଟ ଇସ୍ୟୁକୁ ନେଇକି ଏମାନଙ୍କ ଭିତରେ ରେଗୁଲାର ଝଗଡ଼ାଝାଟି ହେଉଥିଲା। और ଏବେ ନାହିଁ, ପୁରୁଣା ଏମାନଙ୍କର ଛୋଟ ଛୋଟ କଥାରେ ଝଗଡ଼ା ହେଉଥିଲା। ମେନଲି ସେ ଡ୍ରେନ୍କୁ ନେଇକି ଗୋଟେ ଯେଉଁ ଆକ୍ୟୁଜ୍ଡ ପାର୍ଟି, ଯେଉଁ ଡିସିଜ୍ଡ ପାର୍ଟି ଅଛି, ସେ ତାଙ୍କର ଡ୍ରେନ୍ ସବୁ ତାଙ୍କର ଆକ୍ୟୁଜ୍ଡ ଘରେ ଛାଡ଼ୁଥିଲେ। ୟାକୁ ନେଇକି ରେଗୁଲାରଲି ଏମାନଙ୍କର ଝଗଡ଼ାଝାଟି ହେଉଥିଲା ଆଉ ୟାକୁ ନେଇକି ଆଗରୁ ବି ଏମାନଙ୍କ ମଝିରେ କେସ୍ ହେଇଛି। ରିସେଣ୍ଟଲି ଯାହା ଘଟଣା ହେଇଥିଲା, ଯେଉଁ ଡିସିଜ୍ଡ ପାର୍ଟି ଅଛି, ସେମାନେ ଆସିକି 26 ଅପ୍ରେଲକୁ ଗୋଟେ ରିପୋର୍ଟ ଦେଇଥିଲେ କି ତାଙ୍କର ଘରେ ଜଣେ ଝିଅକୁ ଯେଉଁ ଆକ୍ୟୁଜ୍ଡ ପାର୍ଟି ଅଛି, ସେ ଟାର୍ଗେଟ କରିଛି और ତାଙ୍କ ସାଙ୍ଗରେ ମିସବିହେଭ୍ କରିଛି। ୟା ଉପରେ ତାଙ୍କର ଯେଉଁ ଆକ୍ୟୁଜ୍ଡ ପାର୍ଟି ଅଛନ୍ତି, ସେମାନଙ୍କ ସାଇଡ଼ରୁ ବି ଗୋଟେ କେସ୍ ଆସିଥିଲା। ଅନ୍ୟ ମହିଳା ତାଙ୍କର ତରଫରୁ ଆସିକି ରିପୋର୍ଟ ଦେଇଥିଲେ, ତାଙ୍କୁ ଇଞ୍ଜୁରି ମଧ୍ୟ ହେଇଥିଲା କି ଯେଉଁ ଡିସିଜ୍ଡ ପାର୍ଟି ଅଛି, ଡିସିଜ୍ଡ ପାର୍ଟି ତାଙ୍କ ଉପରେ ଜଣେ ବ୍ୟକ୍ତି ହେଉଛି ପପୁନି ନାୟକ, जो कि ଡିସିଜ୍ଡର ଜଣେ ରିଲେଟିଭ୍ ଅଛନ୍ତି, ସିଏ ଯେଉଁ ଆକ୍ୟୁଜ୍ଡ ପାର୍ଟି ଅଛି, ତାଙ୍କର ଜଣେ ଯେଉଁ ରିଲେଟିଭ୍, ଯେଉଁ ମହିଳା, ତା ଉପରେ ଆଟାକ୍ କରିଥିଲେ। ଏହାକୁ ନେଇକି ମଧ୍ୟ କେସ୍ ହେଇଥିଲା। ଇଏ ଦୁଇଟା ଯାକ କେସେସରେ ଆମେ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଖୋଜୁଥିଲୁ। और ଯେବେ ଏ ଘଟଣା ହେଇଥିଲା, ଯେବେ ଏଇ ଯେଉଁ ସେକେଣ୍ଡ କେସ୍ ହେଇଥିଲା 8 ମଇ 2023, ୟା ପରେ ଯେଉଁ ଆକ୍ୟୁଜ୍ଡ ପାର୍ଟି ଅଛି, ଆକ୍ୟୁଜ୍ଡ ପାର୍ଟି ଏମାନେ ପ୍ଲାନ୍ କରିଥିଲେ କି ଇଏ ସୁଶାନ୍ତ ନାୟକକୁ ସେମାନେ ଟାର୍ଗେଟ କରିବେ। ଆଉ ସେ ପ୍ଲାନ୍ରେ ଏ ଚାରି ଜଣ ଯେଉଁ ଅଛନ୍ତି, ଅଜିତ ନାୟକ, ବିଶାଲ ନାୟକ, ଟିକଲି ନାୟକ ଆଉ ସୁଭାଷ, ଇଏ ଆମର ସୁଜିତ ନାୟକ, ଏମାନେ ସମସ୍ତେ ଇନଭଲ୍ଭ ଥିଲେ। ଏମାନେ ତାକୁ ଯେଉଁ ଡିସିଜ୍ଡ ଅଛି, ଡିସିଜ୍ଡକୁ ରେଗୁଲାରଲି ସେମାନେ ଅବଜର୍ଭ କରିବା ଆରମ୍ଭ କଲେ, କେଉଁ ସମୟରେ ସେ ବାହାରୁଛି, କେଉଁ ସମୟରେ କେଉଁ ଜାଗାକୁ ଯାଉଛି। ଆଉ ଏମାନେ ଆଇଡେଣ୍ଟିଫାଇ କଲେ କି ରେଗୁଲାରଲି ଅର୍ଲି ମର୍ଣ୍ଣିଂ ଇଏ ତା ଘରୁ ବାହାରିକି ଯାଉଛି। ଆଉ 24 ମଇକୁ ଯେବେ ସେ ଘରୁ ବାହାରିକି ଯାଉଥିଲା, ସେଇ ସମୟରେ ଏମାନେ ଆସିକି ତାକୁ ଆଟାକ୍ କରିଛନ୍ତି। ଆଉ ଏ ପ୍ଲାନିଂରେ ଆଉ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ସୁଭାଷ ନାୟକ, ସେ ମଧ୍ୟ ଏସବୁ କନ୍ସପିରେସିରେ ଇନଭଲ୍ଭ ପାଇଯାଇଛି। ତ ଇମିଡ଼ିଏଟଲି ଘଟଣା କଲା ପରେ ଏମାନେ ସେ ଜାଗାକୁ ଛାଡ଼ିକି ପଳେଇଛନ୍ତି। ଆଉ ଆଗେ ଏମାନେ ଗଙ୍କିଆ ଏରିଆର ବଡ଼ ପୋଖରିଆ ଜଙ୍ଗଲରେ 4-5 ଦିନ ରହିଲେ। ତାପରେ ମାଲୁଦା କନେଇପୁର ସେଇ ଜାଗାରେ ବି ଯାଇକି 3-4 ଦିନ ରହିଛନ୍ତି। ତାପରେ ତାଙ୍କର ଜାଗା ମାନେ ରେଗୁଲାରଲି ସିଫ୍ଟ କରୁଥିଲେ। ଦାରିଙ୍ଗବାଡ଼ିର ଗୋଟେ ଲଜରେ ଯାଇକି ଏମାନେ ରହୁଥିଲେ। ଆଉ ଆମର ଟିମ୍ ସେଇ ଜାଗାରୁ ଯୋଉ ବାକି ଟିମ୍ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରିଛି। ସୁଜିତ ନାୟକ।
ଯେଉଁ ଚାରି ଜଣ ଭିତରେ ଜଣେ ମୁଖ୍ୟ ଅଭିଯୁକ୍ତ ଅଛି, ସେ ଆଗରୁ ଆସିକି କୋର୍ଟରେ ସରେଣ୍ଡର।